अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବିକାଙ୍କ ପରି ସ୍ୱାଭିମାନୀ ଝିଅ କେବେ କାହା ଆଗରେ ମୁଣ୍ଡ ନୁଆନ୍ତିନି କି କେବେ କାହାକୁ କିଛି ମାଗନ୍ତିନି। ହେଲେ ସିଏ ଆମ ଘରକୁ ଆସି ମୋତେ କ୍ଷମା ମାଗିଲେ, ମୋ ଆଗରେ କାନି ପତେ, ପ୍ଲିଜ୍ ମାନିନୀ ମା, ଆମ ଘରକୁ ଫେରି ଚାଲନ୍ତୁ, ଆମ ଘରକୁ ବଞ୍ଚେଇ ଦିଅନ୍ତୁ। ସେ ଏମିତି କାହିଁକି କହିଲେ? କ'ଣ ସତରେ କିଛି ଅସୁବିଧା ହେଇଛି ନା ଅମ୍ବିକା ସବୁ ଡ୍ରାମା କରୁଛନ୍ତି? ନା, ମୁଁ ତ ଏସବୁ କିଛି ବି ବୁଝିପାରୁନି।
ମାନିନୀ।
କୁହନ୍ତୁ।
ମୁଁ ତମ ଘର ସାରା ଖୋଜୁଛି ଆଉ ତମେ ଏଠି।
ବାହାରେ ଭଲ ପବନ ହଉଥିଲା ତ ସେଥିପାଇଁ ବାହାରକୁ ଚାଲି ଆସିଲି।
ଆଚ୍ଛା, କିନ୍ତୁ ତମେ ଏଠି ଏମିତି ଏକା କ'ଣ ପାଇଁ ଛିଡ଼ା ହେଇଛ?
ଜୀବନରେ ଯେତେବେଳେ ସାଙ୍ଗରେ ରହିବାକୁ କେହି ନଥାନ୍ତି, ସେତେବେଳେ ଏକା ହିଁ ରହିବାକୁ ପଡ଼େ।
ମାନେ ବୁଝିପାରିଲିନି।
ନା, ମାନେ ଏକଥା ମୁଁ କହୁନି, ଏକଥା ତ ମୁଁ ଗୋଟେ ବହିରେ ପଢ଼ିଥିଲି। ଭାଲୁମାନେ ସବୁବେଳେ ଏକା ରହିବାକୁ ପସନ୍ଦ କରନ୍ତି, ତାଙ୍କ ଜୀବନ ଯୁଦ୍ଧରେ ସବୁବେଳେ ଏକା ଲଢ଼ନ୍ତି ଆଉ ଏକା ଏକା ବୁଲିବାକୁ ବି ଭଲ ପାଆନ୍ତି। ଆଉ କେହି କିଛି ବୁଝିବା ଆଗରୁ ସେମାନେ ହଠାତ୍ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି। ମଣିଷମାନେ ଯଦି ବି ସେମିତି ହୁଅନ୍ତେ ତାହେଲେ କେତେ ଭଲ ହୁଅନ୍ତା ନା? ସେତେବେଳେ କାହାକୁ କାହା ପାଇଁ ଦୁଃଖ ହୁଅନ୍ତାନି କି କେହି କାହା ପାଇଁ ଦୁଃଖ ବି କରନ୍ତିନି। ସେଇଥିପାଇଁ ମୁଁ ଭାବୁଛି।
ଭାଲୁ ହେବାକୁ ଚାହୁଁଛ?
ମୁଁ ଡିସାଇଡ୍ କରିସାରିଛି, ମୁଁ ଆଜିଠାରୁ ଏକା ରହିବି।
ମାନିନୀ, ମୋର କିଛି କଥା ତମକୁ ହର୍ଟ କରିଛି କି?
ନା ନା, ସେମିତି କିଛି କଥା ନୁହଁ। ମୁଁ ଏ ଘରକୁ ଖାଲି ମାଙ୍କ ପାଇଁ ଆସିଛି। ମାଙ୍କ ହେଲ୍ଥ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଭଲ ହେବା ମୋ ପାଇଁ ନିହାତି ଜରୁରୀ। ସେଇଥିପାଇଁ ମୁଁ ଏ ଘରକୁ ଆସିଛି, ନହେଲେ ଏ ଘରକୁ ଆସିବାର ଅନ୍ୟ କୌଣସି କାରଣ ହିଁ ନାହିଁ। କାହିଁକି ନା ମୁଁ ହାରି ସାରିଛି, ମୋର ଆଉ ଏ ଘରେ ରହିବାର କଥା ହିଁ ଉଠୁନି କି ମୋର ଆଉ ଜିତିବାର ଆଶା ବି ନାହିଁ।
ମାନିନୀ, ହାରିବା ଲୋକକୁ ଜିତିବାର ମଜା କ'ଣ ନିହାତି ଜାଣିବା ଦରକାର। କିନ୍ତୁ ଯିଏ ସବୁବେଳେ ଜିତୁଥାଏ ନା, ସେ ହାରିବା ପାଇଁ ବହୁତ ଡରେ, ଆଉ ସେ ଡର ହିଁ ତାକୁ ବଞ୍ଚିବା ପାଇଁ ଦିଏନି।
ନା, ମୁଁ ଆପଣଙ୍କର ଏ କଥାକୁ ମାନି ନେଇପାରିବିନି। ସମୁଦ୍ର ଜୁଆରକୁ ଦେଖିଲେ ଆମକୁ ଡର ଲାଗେ, ତା ବୋଲି କ'ଣ ଜୁଆରକୁ ଦେଖି ଆମେ ପାଣି ପିଇବା ଛାଡ଼ିଦେବା ନା ଗାଧେଇବା ଛାଡ଼ିଦେବା? ଏ ଯେ ନିଆଁକୁ ଡରି ଆମେ କ'ଣ ରୋଷେଇ କରିବା ବନ୍ଦ କରିପାରିବା? ଆମର ଡେଲି ଜୀବନରେ ଗାଡ଼ି ଚଲେଇବା ନିହାତି ଜରୁରୀ। ଆକ୍ସିଡେଣ୍ଟ ଭୟରେ ଆମେ କ'ଣ ଗାଡ଼ି ଚଲେଇବା ଛାଡ଼ି ଦେଇପାରିବା?
ତାହେଲେ କ'ଣ ଆମେ ମିଛ ଆଉ ଧୋକାକୁ ଡରୁ?
ଭଲ ପାଇବାକୁ ଡରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।